ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୋର ସକାଳ କାମ ଆରମ୍ଭ ହେଇଯାଇଛି। ସକାଳ ମାନେ ସକାଳ ବାସି କାମ ସରେଇ ଦେଇକି ଗାଈ କାମ ବି ସରେଇ ଦେଇଛି। ସରେଇ ଦେଇକି ବାସି କାମ ସରି ସାରିଲା ପରେ ଗାଈକି ଖାଇବାକୁ, ଗାଈ ଦୁଇଁକି ଗାଈକି ଖାଇବାକୁ ଦେଇକି ବର୍ତ୍ତମାନ ତାକୁ ନା ବିଲକୁ ଫିଟେଇ ଦେମି। ବିଲକୁ ଫିଟେଇ ଦେଇ ସାରିଲା ପରେ ଆସିକି ଯେଉଁ ଗୁଗୁର ଯେ ପଡ଼ିଛି, ଗୁଗୁର ନେଇକି ଗୁଣ୍ଡା ଫୁଣ୍ଡା ପକାଇଦେମି। ଏଇ ରଙ୍ଗ ତ ମୋର ସକାଳ ସବୁଦିନ କାମ ଆରମ୍ଭ ହେଇଯାଏ। ଆମେ ତ ଗାଁରେ ରହୁଛନ୍ତି, ଆମର ଗାଁର ଏଇଟା ହେଉଛି ମାନେ କ'ଣ ଦିନଚର୍ଯ୍ୟା, ଏଇରକମ ଜୀବନଶୈଳୀ, ଏଇରକମ ଗୋରୁ ଗାଈଙ୍କ କାମ କରିବା, ଘରଦ୍ୱାର କାମ କରିବା, ବାସ୍ ଏଇରକମ ଆମର ଚାଲିଥାଏ। ତାପରେ ଗାଈକି ବିଲକୁ ଫିଟେଇ ଦେଇକି ଆସିଲା ପରେ ସମୟ ବେଶୀ ହେଇନଥିଲା, ସମୟ ଟିକେ ଶୀଘ୍ର ଆଜି ଉଠି ପଡ଼ିଥିନି, ବେଶୀ ହେଇନଥିଲା ସମୟ, ସେଇ 6ଟା କି 6:30 ଭିତରେ ହେବ ସମୟ। ଆଉ କାହିଁକିନା ଗୋବର ଯେ ଥିଲା, ଗୋବରକୁ ଆଣିକି ଘଷି କରିଦେମି। ଘଷି କରିଦେଇ ସାରିଲା ପରେ ଲୁଗା ମାଣ୍ଡିଛି, ଲୁଗା ସଫା କରିକି ତାପରେ ଗାଧୋଇ ପଡ଼ିମି। ମୋର କାମ ପ୍ରାୟତଃ ସରି ଆସିଥିଲା, ଯେ ସକାଳ କାମ ମୋର ସରି ଆସିଥିଲା। ଆଉ ଘଷି ତ ହେଉଛି ଆମ ଗାଁର ମୁଖ୍ୟ ଜାଳ। ଯେହେତୁ ଆମେ ଗାଁର ଚୁଲିର ରାନ୍ଧୁଛନ୍ତି, ଗ୍ୟାସ୍ର ବ୍ୟବହାର ବେଶୀ ହୁଏନି, ଚୁଲିର ବ୍ୟବହାର ବେଶୀ ହୁଏ। ଆଉ ଗାଁ ଗହଳିମାନଙ୍କରେ ଆପଣ ତ ଜାଣିଥିବେ। ଆଉ କ'ଣ ନା ସେଇଥିପାଇଁକି ଆମର ଘଷିଟା ହେଉଛି ମୁଖ୍ୟ ଜାଳ। ଆଉ ତାପରେ ଅନ୍ୟାନ୍ୟ ଯାହା ସବୁ ଜଳା ହୁଏ। ଗୋରୁ ଗାଈ ଅଛନ୍ତି ମାନେ ଘଷି ଗୁଗୁର ତ ନିଶ୍ଚୟ, ଘଷି ଆଉ ଗୁଣ୍ଡ ତ ନିଶ୍ଚୟ ହେଉଥିବ। ଆଉ ମୁଁ କନା ଆସିକି ଗୁଣ୍ଡ ପକାଇଦେନି। ଗୁଣ୍ଡ ପକାଇ ଦେଇକି ଯାଇଥିଲି ଟ୍ୟୁବୱେଲ୍ ପାଖକୁ ସକାଳେ। କନା ଲୁଗା, କାଲିକା ଲୁଗା ଯେ ଥିଲା, ମୁଁ ତାକୁ କନା ସର୍ଫରେ ଭେଦେଇ ଦେଇଥିଲି, ସେ ଭେଦି ହେଇଥିଲା। ତାପରେ ଏଠୁ ଯାଇକି ସେ ଲୁଗା ସବୁ ସଫା କରିଥିଲି। ଆଉ ପ୍ରାୟତଃ ସବୁଦିନ ଏରକ ଲୁଗା ସଫା ତ ପ୍ରାୟତଃ ଛୁଆଙ୍କର, କେତେବେଳେ ମୋ ଲୁଗା, କେତେବେଳେ ଛୁଆଙ୍କ ଲୁଗା, କେତେବେଳେ ବିଛଣା ଲୁଗା, ଲୁଗା କଚାଟା ସବୁବେଳେ ଥାଏ। ଆଉ ବର୍ତ୍ତମାନ ଖରାଦିନ କନା ଟ୍ୟୁବୱେଲ୍ ମୁଡ଼ିକି ଲୁଗା ସଫା କରି ହେଉନି। ଆଉ ଯେଉଁ ଟାଇମ୍ ପାଣି ଆସୁଛି, ସେଇଥିରେ ବି ଲୁଗା ସଫା କରାହେଉଛି। ଆଉ ପାଇପ୍ ପାଣି, ପାଇପ୍ ପାଣି ତ ଯେ ଗରମ ହେଇଯାଉଛି, ସେଥିରେ ହାତ ବି ମାରି ହେଉନି। ଯାହା ହଉ, ଲୁଗା ସଫା କରିଦେଇଥିଲି। କରିଦେଇକି ତାପରେ ଗାଧୁଆ ପାଧୁଆ କାମ ସରେଇକି, ଠାକୁର ପୂଜା କାମ ସରେଇକି ଯାଇକି ତାପରେ ସକାଳ ଖାଇବା ପାଇଁକି ବ୍ୟବସ୍ଥା କରିଥିଲି। ସକାଳେ ତ ମୁଁ ତ ଆପଣଙ୍କ ସାଙ୍ଗରେ ମୋର ସକାଳ ରୁଟିନ୍ ସେୟାର କରିଛି। ତ କେବେ କେବେ ସେ ମାନେ ତା ସାଙ୍ଗରେ ଲୁଗା କଚାଟା ବି ମାନେ ଯୋଡ଼ି ହେଇଯାଏ। ଲୁଗା କଚା ସବୁଦିନ ତ ସକାଳେ ନହେଲେ ବି ତ ଅଲଗା ଟାଇମ୍ରେ ହୁଏ, କିନ୍ତୁ ସକାଳେ ପ୍ରାୟତଃ କମ୍ ମୁଁ ଲୁଗା ସଫା କରେ। ଆଉ ବେଳଓଳି ପ୍ରାୟତଃ ମୁଁ ବେଶୀ ଲୁଗା ସଫା କରେ। ସେଥିପାଇଁ କି ସକାଳ ରୁଟିନ୍ଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଛି। କେତେ କାମ, ସବୁ କାମ ଦାମ ସରେଇକି ଗାଧୁଆ ପାଧୁଆ ସରିଲା ବେଳକୁ ମୋତେ 8ଟା ବାଜିଯାଏ। ତାପରେ ମୁଁ ସବୁ କାମ ସରେଇ ଦେଇକି ପଳିଆ ପାରିକି ପଳେଇ ଆସିଥିଲି। ଆସିକି ସକାଳ ଖାଇବା ବନେଇଥିଲି। ସକାଳ ଖାଇବା ତ ସବୁଦିନ ରୁଟି ହୁଏ, ତା ସାଙ୍ଗ ତରକାରୀ ହୁଏ, ଆଉ ଗୋଟେ ଭଜା ହୁଏ। ମୁଁ ସେଥିପାଇଁ ବସେଇଥିଲି ପରିବା କାଟିବା ପାଇଁକି। ବିଲକୁଲ ବି ମାନେ ଗ୍ୟାସ୍ ପାଖରେ ବସିକି ପରିବା କାଟିବା ପାଇଁକି ଇଚ୍ଛା ହେଉନଥିଲା, ଏତେ ଜୋର ଗରମ ହେଉଥିଲା। ମୁଁ ସେଇଥିପାଇଁକି ଫ୍ୟାନ୍ରେ ବସିକି ପରିବା କାଟୁଛି। ଫ୍ୟାନ୍ ନହେଲା ବେଳକୁ ଆଜିକାଲି କିଛି କାମ କରି ହେଉନି, ଏତେ ଜୋର ଗରମ ହେଉଛି। ସେ ସକାଳେ ହେଉ କି ଦ୍ୱିପହରେ ହେଉ କି ରାତି ହେଉ, ବିନା ଫ୍ୟାନ୍ରେ କିଛି କାମ କରିହେଉନି। କେବଳ ଯାଇ ଗ୍ୟାସ୍ ପାଖରେ ଫ୍ୟାନ୍ ଦେଇକି ବସି ହେଉନି, ଗ୍ୟାସ୍ କି ଚୁଲି ପାଖରେ ଫ୍ୟାନ୍ ଦେଇ ବସି ହେଉନି, ନହେଲେ ଆଉ ଅଲଗା ସମୟର ଫ୍ୟାନ୍ ନହେଲା ବେଳକୁ କିଛି କାମ କରି ହେଉନି। ଆଉ ମୁଁ କନା ବାଇଗଣ ଆଳୁର ଭଜା ଭାଜିଥିଲି, ଆଉ ବୋଇତାଳୁ ବାଇଗଣ ପକାଇକି ଡାଲମା ବନେଇଥିଲି। ସକାଳେ ରୁଟିର ଭାଇ ଖାଇବା ପାଇଁକି ଡାଲମା ବନେଇନି, ଆଉ ଆମେ ସମସ୍ତେ ପଖାଳ ଖାଇବା ପାଇଁକି ଆମ ପାଇଁକି ଭଜା ବନେଇଥିଲି ଆଉ ରୁଟି କରିଦେଇଥିଲି। ରୁଟି କରିକି ସମସ୍ତଙ୍କୁ ଖାଇବା ପିଇବାକୁ ଦେଇ ଦେଇଥିଲି, ଆଉ ମୁଁ ବି ଖାଇଥିଲି। କାହିଁକିନା ଯେତେ ଯାହା କଲା ବେଳକୁ ବି ମୋତେ ଲେଟ୍ ହେଇଯାଉଛି, ଯେ ସକାଳ ଖିଆ ପିଆ ଧୁଆ ମଜା ସରିଲା ବେଳକୁ ମୋତେ ଲେଟ୍ ହେଇଯାଉଛି ଆଉ ଦ୍ୱିପହର ରୋଷେଇ ଆରମ୍ଭ କରିବା ପାଇଁକି। ମୁଁ ଯେତେ ଚେଷ୍ଟା କରୁଛି ଟିକେ ଶୀଘ୍ର କାମ ସରେଇଦେମି, କାମ ସରେଇ ଦେଇକି ଚୁଲି ପାଖରେ ଯେ ଗରମ ହେଉଛି, କିନ୍ତୁ ମୋର ହେଇପାରୁନାହିଁ। ଯେ ଟାଇମ୍ କି ସେଇ ଟାଇମ୍। ବାବା ଗୋଟେ ତରଭୁଜ ଘିନିକି ଆସିଛନ୍ତି କାଟିବା ପାଇଁକି। ତାଙ୍କ ତରଭୁଜଟା କାଟିବା ପାଇଁକି କେତେ ବଳ ଖର୍ଚ୍ଚ କରୁଛନ୍ତି ତା ଠିକ୍ ଠିକଣା ନାହିଁ। ନା ନା ନା, ଭଲ।
ଏଟା ନୁହେଁ, ଏଟା ରଦିମାଲ।
ସେଇ।
ଏଟା କଞ୍ଚା ପାଚିଲି ପୁରା, ଦେଖୁଛ ନା କେନ ସବୁଜା ସବୁଜା ଦେଖାଯାଉଛି।
ବର୍ତ୍ତମାନ ସମୟ ଆସିକି ହେଲେ 11ଟା। ଆଉ ସକାଳ କାମ ଦାମ ମାନେ ଭାବୁଥିଲି ଟିକେ ଶୀଘ୍ର ରାନ୍ଧିଦେମି ବୋଲିକି, କିନ୍ତୁ ଏ ଯେଉଁ ଗରମରେ ଆଜି ଖରା ନାହିଁ, ଖାଲି ଗୁଳୁଗୁଳି ହେଉଛି। ଏତେ ଗୁଳୁଗୁଳି ହେଉଛି ଯେ ମୁଁ ଯେ ଭାବିଥିଲି ଶୀଘ୍ର ରାନ୍ଧି ଦେଇକି ମାନେ ଟିକେ ବସିମି ବୋଲିକି, ଶୀଘ୍ର ରାନ୍ଧି ହେଉନି। କାହିଁକିନା ଏତେ ଯେ ଗରମ ହେଉଛି, ଚୁଲି ପାଖକୁ ବିଲକୁଲ ବି ଆସି ହେଉନି। ଭାତ ହେଲାଣି ଏଠି ମୋର ଘଣ୍ଟେ ହେଲା ଭାତ ହେଇସାରିଲାଣି, କିନ୍ତୁ ମୁଁ ତରକାରୀ ରାନ୍ଧିବା ପାଇଁ ଆସିପାରିନଥିଲି। ସବୁ ମାନେ ରେଡ଼ି କରିକି ଏବେ ଆସିଛି ଚୁଲି ପାଖକୁ ରାନ୍ଧିବା ପାଇଁକି। କ'ଣ ନା ବନେଇମି ହେଉଛି ଆମ୍ବ ଡାଲମା।
ଛେନା ତରକାରୀ ଆଉ ଶାଗ ଖରଡ଼ା କରିମି। ସେଇଥିପାଇଁ କି ସବୁ ରକମ ରେଡ଼ି କରିକି ଧିନିକି ଆସିଛି ଚୁଲି ପାଖକୁ। ଖାଲି ସବୁ ଏଠି ଖାଲି ସାଙ୍ଗେ ସାଙ୍ଗେ ତରକାରୀଟା ରାନ୍ଧିଦେମି, ରାନ୍ଧିଦେଇକି ପଳେଇ ଯିମି। ମାନେ ଚୁଲି ପାଖରେ ବସି ହେଉନି, ଏତେ ଜୋର ଗରମ ଆଉ ଏତେ ବିରକ୍ତିଆ ଲାଗୁଛି। ତ ଏଠି ମୁଁ ଚୁଲି ମାନେ ଜଳେଇ ଦେଇଛି, ଧୂଆଁ ହେଉଥିଲା। ବର୍ତ୍ତମାନ ଚୁଲି ଲିଭେଇ ଦେଇଥିନି, ଭାତ ଗାଳି ସାରିଲା ପରେ ଚୁଲିଟା ଲିଭେଇ ଦେଇଥିନି। ଏବେ ଚୁଲି ଲଗେଇ ଦେଇଛି, ଚୁଲି ଜଳୁଛି। କ'ଣ ପତର ଜାଳୁଛି, ପତର ଥିଲା ନା ପାଖରେ। ବର୍ଷା ହେଲେ ତ ପତର ଆଉ ଜାଳି ହେବନି, ମାନେ ଗରମ ହଉ ପଛେ ପତର ଜଳେଇକି ସରେଇ ଦିଏ। ସେଥିପାଇଁ କି ପତର ଜାଳୁଛି। ଧୂଆଁ ହେଉଛି, ବହୁତ ଜୋରସେ ଧୂଆଁ ହେଉଛି ଚୁଲିରେ। କେରକ ଧୂଆଁ ହେଉଛି, ଧୂଆଁ ତ ବସି ହେଉନି, କାହିଁକିନା ପବନ ହେଉଛି ନା, ସେଇଥିପାଇଁ କି ଚୁଲିଟା ବାରମ୍ବାର ଲିଭି ହେଉଛି, ଧୂଆଁ ହେଉଛି। ଆମ୍ବ ଡାଲମା କରିମି ବୋଲିକି, ବାପରେ ବାପ କି ଧୂଆଁ! ଏଠି ଆମ୍ବ କାଟିକି ରଖିଛି, ଡାଲିକି ପ୍ରେସର କୁକର୍ ସିଝେଇକି ଘିନି ଆସିଛି, ରସୁଣ ଛେଚିକି ରଖିଛି, ସବୁ ରେଡ଼ି କରିକି ଘିନିକି ଆସିଛି। ଗରମ ଏତେ ମାନେ ଲାଗୁଛି ଯେ ଗୁଳୁଗୁଳି ଚିଡ଼ଚିଡ଼ା ଲାଗୁଛି, ଚୁଲି ପାଖରେ ବିଲକୁଲ ବସି ହେଉନି। ତ ମୁଁ ଡାଲମାଟା ବଘାରି ଦିଏ। ଡାଲମା ତ ମୁଁ ସେଇ ରକମ କରିଦେଇଥାନ୍ତି, କିନ୍ତୁ ଏ ଯେଉଁ ଖରା ଯୋଗୁଁ ଗରମର ମାନେ ଖଟା ଜିନିଷ ନହେଲାକୁ ଭଲ ଲାଗୁନି। ଆଉ ବର୍ତ୍ତମାନ ତ ଆମ୍ବ ସିଜିନ୍, ଆଉ ମୁଁ କହିନି ଆମ୍ବ ଡାଲମାଟା କରିଦେମି, ଟିକେ ଖଟା ଖଟା ନାଗିନେ ଭଲ ଲାଗିବ। ସେଇଥିପାଇଁ କି ରେଡ଼ି କରିକି ରଖିଛି। ତେଲ ଦେଇଦେନି, ତେଲ, ଫୁଟଣ, ରସୁଣ, ଭୁର୍ସୁଙ୍ଗା ପତ୍ର ଦେଇକି ଆମ୍ବ ପକେଇକି ତାକୁ ମାନେ ଘୋଡ଼େଇ ଦେମି। ସିଝିଗଲା ପରେ ସେଥିରେ ଡାଲି ଦେଇକି ଡାଲମା କରିଦେମି। ଘୋଡ଼େଇ ଦେଇଛି କଢ଼ାରେ, ସିଝିଗଲା ପରେ ସେଥିରେ ଆମ୍ବ ଦେଇଦେମି, ଦେଇକି ଲୁଣ ହଳଦୀ ପକେଇକି ଘୋଡ଼େଇ ଦେମି। ଆମ୍ବ ସିଝିଗଲା ପରେ
ଆରେ, ଗରମ ହଉଛି, କାଠଟା ପକେଇ ଜାଳୁନା।
ଏ ପତ୍ର ଅଛି ନା, ନଷ୍ଟ ହେଇଯିବ। ଗରମ ହଉ ପଛେ ଜଳେଇ ଦେନେ ସରିଯିବ। କାଠ ଅଛି, କାଠ ତ ଜାଳିନି ସବୁବେଳେ, ପତ୍ର କ'ଣ ଜାଳୁଥିନି ନା, ଜଳେଇ ଦେନେ ସରିଯିବ। ମୁଁ ସବୁ ରେଡ଼ି କରିକି ଘିନି ଆସିଛି।
ଟିକେ ଥଣ୍ଡା ପଡ଼ିଲେ, ବର୍ଷା ବର୍ଷା ହେଲା ପରେ ପତ୍ରି ଜାଳିବ।
ଏତିକି ତ ସରିଗନେ ସରିଯିବ ଗୋଟେ ଜାଗାର।
ବହୁତ ଜୋର ଗରମ ହଉଛି, ବସି ହଉନି। ଲୋକ ଘରେ ଖାଲି ବସିବ ନା, ତ ନିଆଁ ଚୁଲି ପାଖରେ ପତ୍ରି ଜାଳି ବସିବ? ତାପରେ କାଠ ପକାଅ।
ମୁଁ ଆକେ ଜାଳି କରିଦେମି। ଏଇ ତ ତରକାରୀ ତ ଏଇ ତ ଡାଲମା ହେଇସାରିବ, ତାପରେ ଛେନା ତରକାରୀ ଟିକେ କରିଦେମି। ଆଉ ଶାଗ କେତେ ସମୟ ଲାଗିବ?
ଓ ସାଦି, ଆଉ କାଲି ପାଖରୁ ଜାଳିବନି, ତାକୁ ରଖିଦିଅ, ବହୁତ ଗରମ।
ନା, ଏଇଟା ନା ମୁଁ ଜଳେଇ ଦେଇକି ସରେଇ ଦେନେ ସରିଯିବ। ଯାଇପାରେ ସେଇଠି ରହୁଛି ନା ବୁଢ଼ାଟା, ଗୋଟେ ବଡ଼ ବୁଢ଼ାଟେ।
ହଉ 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 ହଉ, ଠିକ୍ ଅଛି। ଏ କ'ଣ ରୋଷେଇ? ଭୋକ ଲାଗିଲାଣି। କ'ଣ ରୋଷେଇ ହେଇଛି ଆଜି? ତରକାରୀ?
ତରକାରୀ ନା, କଢ଼ାରେ ଦେଖୁନ, ଏଇଟା କ'ଣ?
ଏଇଟା ଆମ୍ବ।
ଏଇଟା କ'ଣ ହଉଛି?
ଆମ୍ବ ଖଟା।
ନା।
ଆଉ?
ଆମ୍ବ ଡାଲମା।
ହଁ, ଟିକେ ମାନେ ଖରା ଦିନ ପାଇଁ ଟିକେ ଖଟା ଖଟା ଲାଗିବ, ଭଲ ଲାଗିବ ନା କ'ଣ?
ଏଠି ଡାଲି ସିଝେଇକି ରଖିଛି ନାଇଁ।
ଓକେ।
ସେଠି ଆମ୍ବଟାକୁ ସବୁ ରକମ ପକେଇକି ମସଲା, କିସ ଭୁର୍ସୁଙ୍ଗା ପତ୍ର, ଫୁଟଣ, ରସୁଣ ସବୁ ରକମ ପକେଇଦେଲି। ସେ ସିଝିଗଲା ପରେ ତା ଦେହରେ ଡାଲି।
ତ ସାମ୍ବର ଟାଇପ୍ର ହେଇଗଲା ଆଉ।
ସାମ୍ବର ତ ଦିଅନ୍ତି ଖଟା।
ନା, ଆମ୍ବଟା ଖଟା ନୁହେଁ, ଆମ୍ବଟା କ'ଣ ମିଠା ନା?
ମାନେ ତେନ୍ତୁଳି ଦିଅନ୍ତି ଏଟା।
ସେ ହେଲା ଫିଲ୍ଟା ସେ ଖଟାରେ ଆସିବ ନା କ'ଣ ଆସିବ?
ଏଟା ଡାଲମା ଯେରକମ ଓଉ ଡାଲମା ହୁଏ, ଏଇଟା ସେରକମ ଆମ୍ବ ଡାଲମା।
ହଉ।
ଦେଖିବ, ଖାଇନେ କେତେ ସୁନ୍ଦର ଲାଗିବ।
ଶୀଘ୍ର କର, ଭୋକ ଲାଗିଲାଣି। ସେ ଯାହା ହେଇ ସେ ଓହ୍ଲେଇ ଦିଅ, ଖାଇବା, ଭୋକ ଲାଗିଲାଣି।
ଆଉ କ'ଣ ତରକାରୀ କରିବେନି?
ଆଉ କ'ଣ କହୁଛ? ଛେନା ତରକାରୀ ହବ ଆଉ ଶାଗ।
ଶାଗ।
ଠିକ୍ ଅଛି, କର କର, ଶୀଘ୍ର କର, ଖାଇବା। ଡାଲମାଟା ରେଡ଼ି ହେଇଗଲା ନା?
ହୁଁ।
ଏବେ?
ଛେନା ତରକାରୀ।
ଆଉ ପନିର ତରକାରୀ ତ ଛେନା ତରକାରୀ କ'ଣ ପୁଣି? ପନିର ଯେଟା ତ ନା ଛେନା ସେଇଟା ନା, ପନିର ଗୋଟେ ଅଲଗା, ଛେନା ଗୋଟେ ଅଲଗା।
ପନିରଟା ପିସ୍ ପିସ୍ ହେଇକି କଟା ହେଇକି ହବ। ଏଟା କ'ଣ ଖାଲି କ୍ଷୀରର ଦେଖାଉଛି, ରହିଥ ଟିକେ ତମକୁ। ଏଇଟା ଟିକେ କରିଦିଏ।
ନା, ଏଇଟା ଯୋଉ ହବ, ଯୋଉ ତରକାରୀଟା କେରେ ହବ?
ତରକାରୀଟା ଖାଲି ଏଇଟା ପଡ଼ିକି ହବ। ଆକୁ ଆଉ ମାନେ କଟା ଯିବନି, କିଛି ହବନି, କି ତେଲର ଭଜା ଯିବନି, କିଛି ହବନି। ଏଇ ରକମ ପଡ଼ିକି ହବ।
ତା କ'ଣ ଛେନା ଚଟୁଣି?
ଛେନା ତରକାରୀ ମାନେ ସେନି କିମା କରିକି ଯାହା ହଉ ମୁଁ ବନେଇଦେବି, ଗୋଟେ ତରକାରୀ ହେଇଯିବ।
ହଉ।
ସବୁବେଳେ ପନିର ତରକାରୀ ତ ସବୁ ହଉଛି, ଛେନା ତରକାରୀ ତ ଯେଉଁ ବଲ୍ ରକମ କରିକି ଯେଉଁ ଛେନା ତରକାରୀ କରନ୍ତି, ତାକୁ ତ ସବୁବେଳେ ହଉଛି। ଥରେ ଏଇ ରକମ ତରକାରୀ ଖାଅ।
ହଁ, ଦେଖ କ'ଣ ହଉଛି ଆଜି, ଖାଇଲେ ଜଣା ପଡ଼ିବ କେତେ ନମ୍ବର ମିଳୁଛି 100ରୁ, ଦେଖିବାର ଅଛି। ହଉ ହଉ, ଠିକ୍ ଅଛି।
କରିଦେନେ ସବୁ ଭଲ ଲାଗିବ। ମସଲାର ପାଣି ଦେଇ ଦେଇଥିନି, ପାଣି ଫୁଟିଲାଣି। ଏବେ କନେ ଯେଉଁ ଛେନାକୁ ରଖିଥିନି, ମୁଁ ତାକୁ ଆଉ ମାନେ ପନିର କଲିନି। ପନିର କଲେ ଅଳ୍ପ ନା, ଅଳ୍ପ ଛେନା ନା, ମୁଁ କହିନି ସେଇ ରକମ ତାକୁ ହେଉଛି ରାନ୍ଧିଦେମି। ତାକୁ ଏଇ ରକମ ଭାଙ୍ଗି ପକେଇମି, ଭାଙ୍ଗି ପକେଇକି ତରକାରୀ କରିଦେମି କିମା।
ପନିର କିମା ହେଇଯିବ। ଭାଙ୍ଗି ପକେଇ ତରକାରୀ ପକେଇଦେମି। ତରକାରୀ ଏବେ ମୋର ରେଡ଼ି ହେଇଗଲା, ଛେନା ତରକାରୀ। ଦେଖିବ କି ସୁନ୍ଦର ଦେଖାହେଉଛି। ତାକୁ ଏବେ ବାହାର କରିଦେମି। ବାହାର କରିଦେଇକି ଏଠି ଶାଗ ଧୋଇକି ରଖିଛି, ଶାଗ ଖଡ଼ିଦେମି, ଖଡ଼ିଦେଲେ ହେଇଯିବ, ମାନେ ସରିଯିବ ମୋ ରୋଷେଇ ସରିଯିବ। ମୁଁ ଚୁଲି ପାଖରୁ ପଳେଇଯିବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଖାଇଲ ନା ତରକାରୀ?
କେଟା?
ସବୁ ତରକାରୀ ଖାଇକି।
ଡାଲମା ଖାଇଛି, ଏଟା ଖାଇନି।
କେର ଲାଗୁଛି?
ଏଟା ବହୁତ ବଢିଆ, ବହୁତ ବଢିଆ।
ଡାଲମା।
ହଉ, ସେଇଟା ତମେ ଯୋଉ ଖାଉଛ, ସେଇଟା କ'ଣ ଗୋଟେ ନୂଆ ଜିନିଷ, କ'ଣ ଟିକେ କୁହନି ଟିକେ, କ'ଣ ଏଟା?
ଛେନା ତରକାରୀ।
ଛେନା ତରକାରୀ ବଢିଆ ହେଇଛି, କିନ୍ତୁ ରାଗ ହେଇଛି। ମୁଁ ତ ରାଗ ଖାଏନି, ଆଉ ମୋ କାନ କେନେ ହେଇଯାଉଛି।
ପୁରା ଲାଲ ଦେଖାଯାଉଛି ପୁରା।
ବଢିଆ ହେଇଛି, କିନ୍ତୁ ମୁଁ ତ ରାଗ ଖାଇପାରିବିନି, ଏଟା ବଦଗୁଣ ଆଉ।
ହଉ ମା, ମତେ ଟେଷ୍ଟ କରି କୁହନି ଟିକେ କେନ ଲାଗୁଛି।
ମତେ ତ ସାଧା ସିଧା ଭଲ ଲାଗେ ଖାଇତେ, ଡାଲମାଟା ଭଲ ଲାଗୁଥିବ।
ଆମ ଭାଉଜ ଟିକେ ଘିନି ଆଇଲେ।
ଆଉ ଗୋଟେ ଆଇଟମ୍ ଆସିକି ପହଞ୍ଚିଗଲା।
ଆମ୍ବ ଖଟା।
ଭାଉଜ କରିଛନ୍ତି, ଭଲ କରିଛନ୍ତି, ବେଶୀ ଚିନି ପକେଇ ଦେଇଛନ୍ତି। ଆଉ କଣ ଟିକେ ଆଣିକି ଦବ?
ହଉ, ତମେ ଟିକେ ତମେ
ଡାଲମାଟା ପୁରା ମସ୍ତ ହେଇଛି।
ଟିକେ ଛେନା ଟିକେ ଟେଷ୍ଟ କରି ମତେ କୁହ କେନ ଲାଗୁଛି।
ମତେ ତ ଠିକ ଠାକ ଅଛି, ତାଙ୍କୁ ରାଗ ଲାଗୁଛି।
ହଉ, ଏବେ ମୁଁ
ତମେ ଲଙ୍କା ଖାଉନ, ସେଥିପାଇଁ ତମକୁ ରାଗ ଲାଗୁଛି।
ଓ।
ଆମକୁ ଠିକ ଠାକ ଅଛି।
ମାଲୁ।
ହଉ, ଏବେ ମୁଁ ଟିକେ ଖାଉଛି, ମତେ ଟିକେ ଦେଖ।
ଏ ଗାଈ ଆଇଲା ବେ ଶଳା।
ଗଲମ ଖାଇଲୁ?
ଏଇବା ଖାଉଛି, ଟେଷ୍ଟ କରୁଛି ମୁଁ।
ଗାଈ ଆଇଲା।
ଏଟା ଖଟା ଡାଲିଟା ପୁରା ମସ୍ତ ହେଇଛି।
ଆମ୍ବ ଡାଲମାଟା।
ଟିକେ ଟିକେ ଖଟା ଟିକେ ଟିକେ ଅଛି, ଟିକେ ଡାଲିର ଟିକେ ଫିଲିଙ୍ଗସ୍ ଆଉଛି। ପୁରା ମସ୍ତ।
ଆଉ
ଛେନାଟା ସବୁବେଳେ ତ ଭଲ ଲାଗେ, ଆଉ ଟିକେ ଆଜି ଟିକେ ଅଧିକ ଭଲ ଲାଗୁଛି।
ଏଇଟା ହେଉଥିଲା ବେଳ ଓଳି ସମୟ। ଦ୍ୱିପହରେ ଶୋଇକି ଉଠିଲା ପରେ ମୋ ଝିଆରୀ ଆଉ ବାବା, ମୋ ଜଣେ ନଣନ୍ଦ ଆଉ ମୋ ଯା ସମସ୍ତେ ଆମେ ଏକା ଜାଗାରେ ବସିଥିଲେ। ଏକା ଜାଗାରେ ବସିକି କଥାବାର୍ତ୍ତା ହେଉଥିଲେ। ଏତେ ଜୋର ଗରମ ହେଉଥିଲା ଯେ କାମ କରିବା ପାଇଁ ବି ବିଲକୁଲ ଇଚ୍ଛା ହେଉନଥିଲା। ସେ ବସିକି କଥାବାର୍ତ୍ତା ହେଉଥିଲେ। ଆଉ ତାପରେ ଲୁଗାପଟା ଧୁଆଧୁଇ କରିକି ମୁଁ ଯାଇକି ସନ୍ଧ୍ୟା ଦେଇଥିଲି। ସନ୍ଧ୍ୟା ଦିଆ ସରିଗଲା। ଆଉ ମାନେ ଆଜି ଗାଧେଇଛି, ମାନେ ବହୁତ ଗାଧେଇଛି ଆଜି ସନ୍ଧ୍ୟା ଦିଆ ପୂର୍ବରୁ। ଏତେ ଯେ ଗରମ ହେଉଥିଲା ନ କହିବା କଥା। ବେଳେବେଳେ ପବନ ଦେଉଥିଲା, ସେ ପବନଟା କିନ୍ତୁ ଗରମ ପବନ, ଦେହକୁ ବିଲକୁଲ ବି ଭଲ ଲାଗୁଥିଲାନି ସେ ପବନଟା। ଆଉ ଏବେ ନା ଗାଧୁଆ ପାଧୁଆ ସରେଇକି ସନ୍ଧ୍ୟା ଦିଆ ସରିଲା ପରେ ଆସିଛି ଛୁଆଙ୍କୁ ଖାଇବାକୁ ଦେବା ପାଇଁକି। ମାନେ ଗରମ ଏମିତି ହେଉଛି ଯେ ଶୋଇ ହେଉନି। ମୁଁ ତ ସହିପାରୁନି, ମୁଁ ଆଉ କାହା କଥା କ'ଣ କହିବି? ମୁଁ ତ ନିଜେ ସହିପାରୁନି, ଏତେ ଗରମ ହେଉଛି। ମୋ ବେକ ଏଗୁଡ଼ା ସବୁ ମାନେ ଖସ ବାହାରି ପୁରା ଘା ହେଲା ଭଳିଆ ସବୁ ହେଇଗଲାଣି ବେକ ସବୁ। ଆଉ ଏତେ ଜୋର ଗରମ ହେଉଛି, ଗରର ଯେଉଁ ନା ଗରମର ଯେ ଖସ ସବୁ ବାହାରିଛି। ଆଉ ସନ୍ଧ୍ୟା ବାଜିଲାଣି, ଯାଉଛି ଛୁଆଙ୍କୁ ଖାଇବାକୁ ଦେଇଦେମି। ମିକ୍ସଚର୍ ଆଣିଛନ୍ତି ବାବା, ପୁରା ମସଲା ମୁଢ଼ି କରିକି ଦେବା ପାଇଁକି ଛୁଆଙ୍କୁ। ଯାଉଛି ମସଲା ମୁଢ଼ି ବନେଇକି ଛୁଆଙ୍କୁ ଦେମି। ଭାଇ ବି ସେ ଘରେ ଅଛନ୍ତି, ସମସ୍ତଙ୍କ ପାଇଁକି ବନେଇଦେମି। ସନ୍ଧ୍ୟା ଦିଆ ସରିଲା ପରେ ମୁଁ ଛୁଆ ଖାଇବା ପାଇଁକି କହିଥିଲେ, ମୁଁ ଆଉ ତାଙ୍କ ପାଇଁ କିଛି ବନେଇଥିଲିନି, କାହିଁକିନା ଗରମ ହେଉଥିଲା ବହୁତ ଜୋରସେ। ମୁଁ ସେଇଥିପାଇଁ ନା ତାଙ୍କ ପାଇଁକି ମୁଢ଼ି ମିକ୍ସଚର୍ ଗୋଳେଇ ଦେଇଥିଲି। ଆଉ କ'ଣ ନା ମୁଢ଼ି, ପିଆଜ, ତେଲ ଆଉ ତା ଦେହରେ ମିକ୍ସଚର୍, ଟମାଟୋ ସବୁ କାଟିକି ପକେଇକି ତା ଦେହରେ ତାକୁ ଭଲ ରଙ୍ଗ ଗୋଳେଇ ଦେଇଥିଲି। ଗୋଳେଇ ଦେଇକି ତାଙ୍କୁ ଦେଇଥିଲି ଖାଇବା ପାଇଁକି। ଆଉ ସେ ସନ୍ଧ୍ୟାବେଳେ ତାକି ଖାଇ ଦେଇଥିଲେ। ଆଉ କ'ଣ ନା ଖାଇ ଦେଇକି ତାଙ୍କର ବସିକି ପଢ଼ାପଢ଼ି କରିଥିଲେ। ଆଉ ମୁଁ ପୁଣି ରାତି ପାଇଁ ରୋଷେଇ କରିଥିଲି। ଆଉ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ ଯେତେ ପାରିବେ ସେତେ ମୋ ଭିଡ଼ିଓକୁ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନ ସମସ୍ତଙ୍କ ସାଙ୍ଗରେ ମୋ ଭିଡ଼ିଓଟି ଟିକେ ସେୟାର କରିଦେବେ କି ମୋତେ ବି ଟିକେ ସପୋର୍ଟ ହେଇପାରିବ, କାହିଁକିନା ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ମୋତେ ନିହାତି ଦରକାର। ଆଉ ଆପଣଙ୍କ ସପୋର୍ଟ ବିନା ଆଉ ଭଲ ପାଇବା ବିନା ମୁଁ କିଛି ନୁହେଁ। ମୁଁ ଯାହା ବି କିଛି କରୁଛି ଆପଣଙ୍କ ସପୋର୍ଟ ଆଉ ସପୋର୍ଟ ପାଇଁ ହିଁ କରୁଛି। ତ ଦେଖନ୍ତୁ, ମୋର ମସଲା ମୁଢ଼ି ପୁରା ରେଡ଼ି ହେଇଗଲାଣି। ଆଉ ଗୋଳେଇକି ସମସ୍ତଙ୍କୁ ଦେଇ ଦେଇଥିଲି ଖାଇବା ପାଇଁ। ଭାଇ ବି ଥିଲେ ଘର ପାଖରେ, ଭାଇ ବି ସନ୍ଧ୍ୟାବେଳେ ଟିକେ ଟିକେ ମାନେ ଟିକେ ମୁଢ଼ି ପାଟିରେ ପକାଇ ଦେଇଥିଲେ। ଏରକମ କରିକି ସନ୍ଧ୍ୟାବେଳଟା ଆମର ମସଲା ମୁଢ଼ିର କଟିଯାଇଥିଲା। ଆଉ ତାଙ୍କୁ ଦେଇଥିଲି ଖାଇବା ପାଇଁକି। ଗରମ ଏତେ ଜୋର ହେଉଥିଲା ଯେ ସେ ମାନେ ଲୁଗାପଟା ସବୁ ବାହାର କରିଦେଇକି ପୁରା ଫୁଙ୍ଗା ହେଇକି ବସି ମୁଁ ଟିଭି ଦେଖୁଥିଲେ। ଟିଭି ଦେଖିକି ମୁଢ଼ି ଏନ୍ଜୟ କରୁଥିଲେ।